ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ଶାନ୍ତି ସ୍ତୂପ ଧଉଳିଗିରି।
ନମସ୍କାର, ସ୍ମୃତିଶାଳାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଏପିସୋଡ଼ ନେଇ ଆସିଛି। ଆପଣମାନେ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ଆମେ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିବ। ଏହି ଭିଡ଼ିଓଟିକୁ ଶେଷ ଯାଏ ନ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଭାବରେ ଜାଣିପାରିବେ ନାହିଁ, ତେଣୁ ଦୟାକରି ଶେଷ ଯାଏ ଦେଖନ୍ତୁ।
ମୁଁ ହେଉଛି ସ୍ମୃତି ଆଉ ଆପଣ ଦେଖୁଛନ୍ତି ମୋ ସହିତ ସ୍ମୃତିଶାଳା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଶୁତୋଷ। ମୁଁ ଢେଙ୍କାନାଳର ନିବାସୀ, କିନ୍ତୁ ଚେନ୍ନାଇରେ ଗତ 20 ବର୍ଷ ହେଲା ଅଛି।
ଓଡ଼ିଶା ଆସିଥିଲି କିଛିଟା ସାଙ୍ଗଙ୍କୁ ଧରିକିନା ଏଠିକାର ପୁରୀ ଆଉ ତାର ଆଖପାଖ ଟୁରିଷ୍ଟ ଡେଷ୍ଟିନେସନ୍ସ ଦେଖିବା ପାଇଁ। ଦେଖିବାକୁ ତ ବହୁତ ଜିନିଷ ଅଛି, କିନ୍ତୁ ଚାରି ପାଞ୍ଚଟା ଜାଗା ଦେଖେଇକି ତାଙ୍କୁ ଓଡ଼ିଶାର ସୌନ୍ଦର୍ଯ୍ୟ ବିଷୟରେ ସବୁ ପ୍ରକାର ଜିନିଷ କରେଇକି ମୁଁ ତ ବର୍ତ୍ତମାନ ଫେରିକି ଯିବି ଚେନ୍ନାଇ।
ଆପଣ ଏଠି ଆସିଛନ୍ତି ଧଉଳି, ଧଉଳି ଆପଣଙ୍କୁ କାହିଁକି କ'ଣ ପାଇଁ ଭଲ ଲାଗୁଛି?
So this is the Peace Pagoda. ପ୍ରଥମ କଥା ତ ଯେତେବେଳେ ପୁରୀ ଯିବ, ଏଇପଟ ଡାହାଣ ପଟକୁ ଦେଖିଦେଲେ ଅଲରେଡ଼ି ଖୁସି ଲାଗିବ ଦେଖିବା ପାଇଁ। ତ naturally you get attracted to such places. ତ and there is historic relevance as well. So I wanted to make my friends visit this place as well as enjoy the nature here.
आपका नाम क्या है?
सर मेरा नाम जय जगवानी है, मैं ऋषिकेश से आया हूँ सर।
अच्छा, यहाँ पे आके आपको कैसा लग रहा है?
सर बहुत अच्छा लगा, शांति है और पीसफुल है, बढ़िया सर, बहुत बढ़िया है। मैं अपने दोस्त को बोलूँगा यहाँ हमेशा आए घूमने के लिए, अच्छा लगेगा।
अच्छा लग रहा है।
जी।
किन किन के साथ आए हो आप?
सर मेरी फैमिली के साथ आया हूँ सर मैं।
पूरा फैमिली आए हैं।
जी सर, घूम रहे हैं सर।
अच्छा, घूम रहे हैं। अच्छा अच्छा, और क्या क्या घूमे आपने?
सर अभी हम वहाँ गए थे, उसका टेम्पल का नाम क्या है वो भूल गया, जगन्नाथपुरी गए थे, जगन्नाथ।
हाँ जी जी।
जगन्नाथ से वहीं आ रहे हैं अभी इस टेम्पल पे।
क्या दोबारा यहाँ पे आएंगे आप?
सर क्यों नहीं सर, बहुत अच्छा प्लेस है, आएंगे sir.
Okay okay, thank you.
Thank you sir.
Sir, आपका नाम क्या है और कहाँ से आए हो?
मेरा नाम विनीत है, मैं पुणे से आया हूँ। हम लोग यहाँ 3 तारीख को ही आए हैं और कल हमने उदयगिरी और कांदागिरी केव्स गए थे देखने के लिए। उसके बाद इस्कॉन टेम्पल गए और शाम को हम लोगों ने यहाँ का जो सबसे बड़ा मॉल है वो वहाँ पर गए थे। आज हम यहाँ आए हैं स्तूपा में। बहुत अच्छा लग रहा है यहाँ पे आकर और मौसम भी बहुत अच्छा है। यहाँ के लोग भी बहुत अच्छे हैं, बहुत हेल्पफुल नेचर के हैं। यहाँ ये वाला ट्रिप ख़त्म करने के बाद जो सिटी में 5-6 इम्पॉर्टेंट मेन टेम्पल्स है उसका प्रोग्राम है घूमने का। तो आज का तो यही है मेरा प्रोग्राम।
बेसिकली ज़्यादा करके धौली आने के बाद आपको कैसा महसूस हो रहा है?
धौली आने पे बहुत अच्छा लगा। इसके हिस्ट्री के बारे में मेरे को मालूम है। यहाँ पे राजा अशोक ने कलिंगा वार के बाद यहाँ पे बुद्धिज़्म अडॉप्ट किया था। यहाँ पे जो नदी बह रही है उसको देखने के बाद उनका मन बदल गया था और उन्होंने बुद्धिज़्म अडॉप्ट किया था। तो ये चीज़ मेरे को मालूम है। मेरा मन बहुत था ये देखने को, तो इसीलिए मैं यहाँ आया हूँ देखने के लिए।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅଂଶୁମାନ ସେନାପତି।
କୋଉଠୁ ଆସିଛନ୍ତି?
ଭୁବନେଶ୍ବର।
ଆଚ୍ଛା, ତ ଏଇଠି କ'ଣ ପାଇଁ ଆସିଛନ୍ତି?
ଏଠି ଆସିଛି ବୁଲିବାକୁ ଭଲ ଲାଗେ, ମନ ଶାନ୍ତି ଲାଗେ ବୁଲି ଆସିଛି ସକାଳୁ ବୁଲିବାକୁ।
ଆପଣ ଧଉଳି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆଉ?
ଧଉଳି ବୁଦ୍ଧଙ୍କର ଅନ୍ୟତମ ସ୍ତୂପ ଭିତରେ ଧଉଳି ସ୍ତୂପ ଅନ୍ୟତମ। ଏବଂ ଧଉଳି ସ୍ତୂପ ର ବିଶେଷତ୍ୱ ହେଉଛି ଦୟା ନଦୀ କୂଳରେ ଅବସ୍ଥିତ। 1970ରେ ଜାପାନିଜ ବୁଦ୍ଧଙ୍କ ଦ୍ୱାରା ଏଟା ହେଇଥିଲା। ଆଉ ଯେହେତୁ ଏଟା ହିଲ୍ ଟପ୍ରେ ଅଛି, ତ ନର୍ମାଲି ବୁଲିବାକୁ ଭଲ ଲାଗେ, ନ୍ୟାଚୁରାଲ ବ୍ୟୁଟି ମର୍ଣ୍ଣିଂରୁ ବୁଲିବାକୁ ଭଲ ଲାଗେ।
ଅବଭିୟସଲି।
ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଥିଲେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇ।
ଆପଣ ଏଠି କୋଉ ଉଦ୍ଦେଶ୍ୟ ପାଇଁ ଆସନ୍ତି?
ନା, ମୁଁ ତ କେତେବେଳେ ପିକନିକ ପାଇଁ ବି ଆସିଥାଏ, କାହିଁକିନା
ହଁ, ଏଇଟା ଗୋଟେ ବହୁତ ଭଲ ଜାଗା।
ହଁ, ଭଲ ଜାଗା ଅଛି ପାଖରେ ଫିଷ୍ଟ କରିବା ପାଇଁ ବି।
ହୁଁ
ଆଉ ବାକି ବୁଲିବା ପାଇଁ ବି ସାଙ୍ଗମାନଙ୍କ ସହିତ ଆସିଥାଏ। ଆଉ ଯେତେବେଳେ ଇଚ୍ଛା ହୁଏ, ମନ ଦୁଃଖ ହୁଏ ବି ପଳେଇ ଆସେ ବୁଲିବାକୁ।
ହୁଁ
ଆଉ କାହିଁକି ସହରରେ ଜନଗହଳିପୂର୍ଣ୍ଣ,
ଏଠି ବହୁତ ଶାନ୍ତି ମିଳେ ଆପଣଙ୍କୁ।
ହଁ, ଜନଗହଳି ପୂର୍ଣ୍ଣ ଥାଏ। ତେଣୁ ଏଠି ଆସିଲେ ନିରୋଳା ପରିବେଶ ଥାଏ, ଯାହାଫଳରେ ମନକୁ ଶାନ୍ତି ମିଳିଥାଏ।
ନିଶ୍ଚିନ୍ତ।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନମସ୍କାର।